ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ନିରୁ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁଟା ଆପଣମାନେ ଜାଣିଛନ୍। ଆଉ ଆଜି ହେଇଗଲାନ ଶନିବାର। ତ ଆଜି ଦିନଟା ମୁଇଁ କେତେ ଦିନ ହେଲା, ଗୋଟେ ସପ୍ତାହ ହେଇଗଲା, ସୋମବାର ଦିନେ ଭିଡ଼ିଓ ଅପଲୋଡ଼ କରିଥିଲି। ସୋମବାର ନେଇ ଗଲା, ସୋମବାର ଦିନ ପରା ଲାଗୁଛେ ମନ୍ଦିର ଯିବା ଭିଡ଼ିଓ। ତାରପରେ ଆର୍ କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତାରପରେ ଆଉ ମୁଇଁ ଭିଡ଼ିଓ ଅପଲୋଡ଼ ନେଇ କଲାନ ନା। ତ ହେତ୍କି ଦିନ ଭିତରେ ମୋତେ ଭଲ୍ ନାଇଁ ଲାଗୁଥାଇ, ମୋର୍ ଦେହ ବି ଭଲ୍ ନାଇଁ ଥାଇ, ଘରେ ବି ମାହୋଲ ଟିକେ ଭଲ୍ ନାଇଁ ଥାଇ, ଫିର୍ ହେନ୍ତା ଦୁଃଖର ସମୟ ଚାଲିଥିଲା। କେତେ ଦିନ ଚାଲବା ନେଇ ଜାଣେ ମୁଇଁ। ତ ୟୁଟ୍ୟୁବରେ ମୁଇଁ ଯେହେତୁ ଭିଡ଼ିଓ ଅପଲୋଡ଼ କରୁଛେଁ, ତାରପରେ ଡେଲି ରୁଟିନ୍, ଡେଲିର ସୁଖ ଦୁଃଖ ସବୁ ବାଣ୍ଟିବି ଆପଣମାନଙ୍କର ସାଙ୍ଗେ, ସୁଖ ଦୁଃଖର ସେୟାର କରବି ବୋଲିକରି ଯେନ୍ କହିଥିଲି, ହେଥିଲାଗି କହୁଛେଁ। ଆଜି ଇ ଗଲା ମଙ୍ଗଳବାର ଦିନ ରାତିରେ ମୋର୍ ବଡ଼ ବାପା ଖରାପ ହେଇଗଲେ। ମୋର୍ ନିଜର ବଡ଼ ବାପା ଏ, ମୋର୍ ବାପାଙ୍କର ବଡ଼ ଭାଇ ଏ। ସେମାନେ ଥିଲେ ରାଜସ୍ଥାନରେ। ତାଙ୍କର ଦେହ ଟିକେ ହେନ୍ତା ଟିକେ ଟିକେ ଖରାପ ଥିଲା ନ, ଆଗରୁ ପାରାଲିସିସ୍ ଟାଇପ୍ର ହେଇଥିଲେ, କିନ୍ତୁ ଠିକ୍ ହେଇଥିଲେ ନ। ତ ଯେତେବେଲେ ସିରିୟସ୍ ହେଲେ, ସେତେବେଲେ କିଛି ଘଟଣା ନେଇ ଘଟି, ବାକି ଭଲ୍ ହେଇ ଆସିଲା ପରେ ଏନ୍ତା ସବୁ ସିଚୁଏସନ୍ ହେଇଗଲା। ତ ସେଇ ଦିନରୁ ମନଟା ଟିକେ ଅଧିକ ଖରାପ ଲାଗଲା, ଭଲ୍ ନାଇଁ ଲାଗି। ପାଖେ ହେଲେ ନାଇନ କେନ୍ତା ଯାଇ ନି ପାରୁ କି ରହି ନି ପାରୁ, ହେ ଭଳିଆ କଥା ଏ। ତ ମୁଇଁ କାଣା କହିବି ଆପଣମାନକେ, ମୁଁ ତ ଦୂରେ ଅଛେଁ। ତ ସେମାନେ ଅଛନ୍ ରାଜସ୍ଥାନରେ, ମା ବାପା ଅଛନ୍ ଓଡ଼ିଶାନେ, ମାନେ ଗାଁନେ। ତ ଇବାଡ଼େ ନେଇକି ସେବାଡ଼େ ନେଇ ହେନ୍ତା ଏ। ତ ମନଟା ବହୁତ ଦୁଃଖ ଲାଗଲା। ଆଉ ସେଦିନରୁ ଭିଡ଼ିଓ କିଛି ବି ମୁଇଁ ଅପଲୋଡ଼ ନାଇଁ କରି, କିଛି ବି ସୁଟିଂ ନାଇଁ କରିପାରି, ମନ ଖରାପ ଥିଲା। ତ ଆଜି ଭିଡ଼ିଓଟା ଟିକେ ସର୍ଟ ସର୍ଟ କରିଦେଇଛେ। ସକାଳେ ଗୋଟେ ନାସ୍ତା ଆଇଟମ୍, ମୁଇଁ ସବୁବେଲେ ରେସିପି ସାଙ୍ଗେ ଆଇସିଛେ ନା କେନ୍ତା, ଷ୍ଟାର୍ଟିଂରୁ ଆରମ୍ଭରୁ ମୁଇଁ ରେସିପି ସାଙ୍ଗେ ଆସିଛେ। ହେଥିଲାଗି ରେସିପି ଛୋଟ ଗୋଟେ ରେସିପି ବି ନେଇକରି ଆସିବି ବୋଲିକରି ଭିଡ଼ିଓ ସାମ୍ନାରେ ଆସିଲେ ମୋତେ ଭଲ୍ ଲାଗ୍ସି। ହେଟା ଯେନ୍ତାକି ମୋତେ ସମ୍ପୂର୍ଣ୍ଣ ଲାଗ୍ସି ନ ଭିଡ଼ିଓ କଲା ପରେ। କି ଜାନେ କାହାକେ କେନ୍ତା ଲାଗୁଛି ମୋ ଭିଡ଼ିଓ ଦେଖିକରି, ମୁଇଁ ନାଇଁ ଜାଣେ, କିନ୍ତୁ ମୋତେ ଟିକେ ଭଲ୍ ଲାଗ୍ସି। ଗୋଟେ ଛୋଟିଆ ରେସିପି ହଉ କି ବଡ଼ ରେସିପି ହଉ, ରେସିପି ଗୋଟେ ଦେଖେଇକିରି ତାପରେ କିଛି କଥା ହେଇଗଲେ ବେଶ ମୋତେ ଭଲ୍ ଲାଗ୍ସି। ଆଉ ୟୁଟ୍ୟୁବ୍ରେ ମୁଇଁ ଜଡ଼ିତ ଅଛେଁ, ହେଥିର୍ଲାଗି ଆପଣମାନକେ ବି ଜଣେଇ ଦେସି ବୋଲିକି ଭାବଲି। ମୋର୍ ଦୁଃଖର କଥା ଚାଲିଛେ ହେନ୍ତା। 3 ଦିନିଆ ସରିଲାନ, ବାକି ଦଶାକ୍ରିୟା ଅଛେ। ସେସବୁ କାମ ଲାଗି କିଏ ଜାନେ ଗାଁକେ ଯିବା ଲାଗି ପଡ଼ବା କି ଯାଇପାରମୁ କି ନେଇ ଯାଇପାରୁ, ହେଟା ମୁଇଁ ନି କହିପାରେ। ତ ଆଉ କାଣା କହିବି, ହେ ଦିନରୁ ମନଟା ଭଲ୍ ନାଇଁ। ଆଗରୁ ବି ହେନ୍ତା ଦେହ ଖରାପ ଥିଲା, ଫିର୍ ମନ ବି ଭଲ୍ ନାଇଁ ଲାଗୁଥାଇ। ତ ପରେ ପରେ ଏ ସବୁ ଘଟଣା ଆଉ କେତେ ଦିନ ଚାଲବା ଏନ୍ତା ସବୁ ଘଟଣା ନେଇ କହି ହୁଏ। ଆଜିକାଲି ଲାଇଫ୍ର କିଛି ଗ୍ୟାରେଣ୍ଟି ନେଇ, କିଏ ବି ଗ୍ୟାରେଣ୍ଟି ନେଇ ଦେଇପାରେ। ଠିକ୍ ଅଛେ, ମୁଇଁ ରହିସି। ଆଉ ସେ ଭିଡ଼ିଓଟା ଅପଲୋଡ଼ କରିଦେବି। ସେ ଯେନ୍ ରେସିପି, ଛୋଟିଆଟେ ରେସିପି, ଗୋଟେ ନାସ୍ତାର ଗୋଟେ ରେସିପି ବନେଇଥିଲି, ଭିଡ଼ିଓ ସୁଟିଂ କରିଥିଲି, ହେଟା ସେୟାର କରସି ଆପଣମାନଙ୍କର ସାଙ୍ଗେ, ଦେଖିନେବେ। ଠିକ୍ ଅଛି, ମୁଁ ରହିଲି, ବାଏ।
ଆଉ ଫ୍ରେଣ୍ଡ ଦେଖନ୍, ଏଇଟା ମୁଇଁ ଭାତ ନେଇଛେଁ। ତାରପରେ ଭାତ ଟିକେ ଏଇଟା ବାକି ହେଇଯାଇଥିଲା ରାତିର୍ ଭାତ, ତ ଥଣ୍ଡା ଥଣ୍ଡା କେନ୍ତା ଖାଇମି ବୋଲିକି ଏଇଟା ବନଉଛେଁ। ଦେଖନ୍, ସବୁ ରେଡ଼ି କରିଦେଇଛେଁ। ଆଉ ଦେଖନ୍, ସେ ଭାତକେ ବିଲେଇ ବୁଲା ଦେଲି। ଆଉ ଯାହା କାଟିକି ରଖିଥିଲି ଗାଜର, ପତ୍ରକୋବି, ଧନିଆ ପତ୍ର ଆଉ ଅଦା ଟିକେ ଜଷ୍ଟ ଛେଚିକି ରଖିଥିଲି ହେଟା, ଆଉ ଓଜେନ୍ ଟିକେ ପକେଇଦେଲି। ଏନ୍ତା ଛାଣି ଛୁଣା ଖାଇବା ତେଲ୍ ଜିନିଷ୍ରେ ଟିକେ ଓଜନ ପକେଇଲେ ହିଁ ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି, ଡାଇଜେସନ୍ ଲାଗି ବି କାମ୍ ଦେସି। ଆଉ ତାରପରେ ବାକି ମସଲା ସ୍ୱାଦ ଅନୁସାରେ ନୁନ୍, ତାରପରେ ହଳଦୀ, ମିର୍ଚା ଗୁଣ୍ଡ, ଜିରା, ଧନିଆ ପାଉଡ଼ର ମାନେ ସବୁ ପକେଇଦେଲି। ତାରପରେ ସେଟାକେ ଭଲ୍ କରି ମିକ୍ସ କରିଦେମା। ବେସନ 2 ଚାମଚ ଦେଇଛେ ମୁଇଁ। ଏନ୍ତା କରିକିନା ଆଜି ସକାଳର ନାସ୍ତା ଟିକେ ଜଷ୍ଟ ଲାଇଟ୍ ନାସ୍ତା ବନେଇଦେଲି। ଦେଖନ୍, ସେଟାକେ ଲଡ଼ୁ ଟାଇପ୍ର ମୁଇଁ ବନେଇ ଦେଇଛେଁ ଗୋଲ ଗୋଲ କରିକିନା। ତ ତାପରେ ଏଟାକେ ତେଲ ଗରମ କରିକି ତେଲନେ ଛାଣିଦେମି। ଆଗରୁ ଦୁଇଟା ଛାଣିକି ରଖିଦେଇଛେ ନା ପ୍ଲେଟ୍ରେ। ଦେଖନ୍, କେତେ ମସ୍ତ ହେଇଛେ। ବର୍ଷା ପାଗରେ ଏନ୍ତାଟା ମାନେ ଖାଇଲେ ଭଲ୍ ଲାଗ୍ସି। ଏଇଟା ଏନ୍ତା କରିକି ସବୁକେ ଛାଣିଦେଲି। ଏଇଟା ବିନି ଆଉ ମୁଁ ଖାଇଲୁ। ଆଉ ଏମାନଙ୍କର ଲାଗି ରୁଟି ଥିଲା, ରୁଟି ଆଉ ଭଜା ସେମାନଙ୍କୁ ବନେଇଦେଲି, ସେମାନେ ଖାଇକରି ଗଲେ। ହେଇଗଲା।